ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା କେବଳ ଅଧା କପ୍ ଅଟାରେ ଢେର ସାରା ମୋଦକ। ସେଥିପାଇଁ ମୁଁ ପ୍ରଥମେ ଦେଲି ଅଧା ଚାମଚ ଘିଅ। ଘିଅରେ ଦେମା କିଛି ଧଲା ରାଶି, ଶୁଖା କୋରା ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ସ ଭାଜିକି ବାହାର କରିକି ସେଇ କଢ଼େଇରେ ଦେବା। ଆଉ 1ରୁ 1.5 ଚାମଚ ଘିଅ। ଘିଅ ଗରମ ହେଇଗଲେ ସେଥିରେ ଦେବା ଅଧା କପ୍ ଅଟା। ଅଟାକୁ ଏକଦମ ଲୋ ଟୁ ମିଡ଼ିୟମ୍ କରିକି 10ରୁ 12 ମିନିଟ୍ ପାଇଁ ଭାଜିକି ଏକୁ ବି ବାହାର କରିନେବା। ଆଉ ଥରେ ସେଇ କଢ଼େଇରେ ଦେବା ଅଧା କପ୍ କ୍ଷୀର। କ୍ଷୀରରେ ଦେବା ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଓ 2 ଚାମଚ ଚିନି। ଚିନି ଆଉ ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବେ ମିଶି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଅଳ୍ପ ଫୁଟିଗଲେ ସେଥିରେ ଦେବା ଭାଜିକି ରଖିଥିବା ଅଟା ଆଉ 1/4 କପ୍ ମିଲ୍କ ପାଉଡ଼ର। ଏସବୁକୁ ଭଲ ଭାବେ ମିଶାଇକି ଏକଦମ ଡୋ ପରି ହେବା ପର୍ଯ୍ୟନ୍ତ ମିଶାଇବା। ଏବେ ଏଥିରେ ଆମେ ଦେବା 2 ଚାମଚ ଚିନି। ଚିନି ଦେଇକି ଆମେ ସାଙ୍ଗେ ସାଙ୍ଗେ ଫ୍ଲେମ୍ଟିକୁ ବନ୍ଦ କରିଦେବା। ଲାଷ୍ଟରେ ଚିନି ଦେଲେ ଚିନିର କ୍ରଞ୍ଚ ମୋଦକରେ ବଢ଼ିଆ ଟେଷ୍ଟ ଲାଗିଥାଏ। ଏସବୁ ତିଆରି ହୋଇଗଲା ପରେ ଏପରି ଏକ ମୋଦକ ମୋଲ୍ଡରେ ଭରିକି ମୋଦକର ସେପ୍ ଦେଇଦେବା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ।